ଆଉ ଏଇଟା ଚିକେନଟା ତ ବଢ଼ିଆ ଦେଖାଯାଉଛି। ଏଇଟା ବଡ଼ ପହଳା ମାଛଟା ବୋଧେ?
କୋଉଟା?
ସେଇଟା।
ବଡ଼ ମାଛଟା?
ପହଳା।
ଏଇଟା?
ଏଇଟା।
ଏଇଟା?
ହଁ।
ଏଇଟା 20 ଟଙ୍କା ଭାଗ।
20 ଟଙ୍କା। ଏଠି ଘୋଡ଼ା ବି ଆସିଛି ଆଜ୍ଞା, ଦେଖନ୍ତୁ ଘୋଡ଼ା। ଭାଇ, ଏ ମୟୂର ପଞ୍ଚ କେତେ?
ଏଇଟା ତମେ ଠିକ ପାହାଡ଼ିଆ କତିକି ଛୋଳେଇ।
ହାଣ୍ଡିଆ ହାଟଟା ପୁରା ଏତିକି ବଳିଗଲା ପଇସା, ଏତିକି ପଇସା ବଳିଗଲା।
ଦେଖିଲେ ଆଳୁ ଫଳୁ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଶକ୍ତି ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଳେଇ ଆସିଛେ ବାଉଁଶପାଳ ହାଟ, ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟ ଏଇଟା ଅଛି। ଆଉ ସେ ହାଟରେ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଦେଖେଇବି, ଆଉ ଏଇଟା ବହୁତ ବଡ଼ ହାଟ ଆଜ୍ଞା। ଚାଲନ୍ତୁ ବ୍ଲଗଟା ଷ୍ଟାର୍ଟ କରିବା, ଡେରି ନକରି। କେତେ ଭିଡ଼ ଆଜ୍ଞା ଦେଖିପାରୁଥିବେ, ହାଟଟା ବହୁତ ଆଜ୍ଞା ଭିଡ଼। ଏପଟେ ସବୁ ମାନେ କସ୍ମେଟିକ୍ ଜିନିଷ ଆଜ୍ଞା ମିଳେ, ଦେଖନ୍ତୁ ପୁରା କସ୍ମେଟିକ୍ ଜିନିଷ ଆଉ ମାନେ ସବୁ ପ୍ରକାର ଆଇଟମ୍ ଆଜ୍ଞା ମିଳିବ। ଚୁଟି ବି ମିଳିବ, ଆପଣ ଚୁଟି ବି ଲଗେଇ ପାରିବେ। ହାଣ୍ଡିଆ ହାଟଟା ପୁରା ଏଠି ମାନେ ଅଲଗା ପ୍ରକାର ଆଜ୍ଞା ହାଣ୍ଡିଆ ହାଟ ଏଟା। ଆକ୍ଚୁଆଲି ଆଜ୍ଞା ବାଉଁଶପାଳ ହାଟ। ଏଠି ବାଉଁଶପାଳ ହାଟରେ କେତେ ବଡ଼ ହାଣ୍ଡିଆ ହାଟ ଆଜ୍ଞା ଏଟା। ଆଉ ଦେଖନ୍ତୁ ମାଉସୀ, ଏଟା କ'ଣ?
ଚିକେନ।
ଚିକେନ, ଦେଶୀ ଚିକେନ ନା ବ୍ରଏଲର?
ବ୍ରଏଲର।
ବ୍ରଏଲର। କେତେ ଭାଗ କେତେ?
20।
20। ଏତେ ଶସ୍ତା? ଆଉ କେତେବେଳେ ହାଟ ଷ୍ଟାର୍ଟ ହୁଏ ଆପଣଙ୍କର ଏଠି?
8ଟା।
8ଟା। 8ଟା ଯାଏ, 5ଟା ଯାଏ। ଆଉ ଏଇଟା ଚାଖଣା। ଭାଇ, ଚାଖଣା କେତେ ଟଙ୍କା?
बोलो जुबां केसरी।
ଚାଖଣା କେତେ ଟଙ୍କା ଭାଇ? ଭାଇ ଖାଉଛନ୍ତି। 10 ଟଙ୍କା।
10 ନେବେ, 20 ନେବେ, 30 ନେବେ, 50 ନେବେ, ଯାହା ନେବେ ଦିଆହବ।
ଓହୋ, ସବୁ କଞ୍ଚା ନା ମାନେ ସିଝା ମିଶିକି?
ନାଇଁ, ସିଝା ବି ଅଛି, କଞ୍ଚା ଅଛି ସବୁ। ଯିଏ ଯାହା ପ୍ରକାର କହିବେ ତା ଦିଆହବ।
ଓହୋ। ଆଉ ଏଠି ପୁରା ଚାଖଣା ପୁରା ଅଲଗା ପ୍ରକାର ବିକ୍ରି ହଉଛି। ଆଉ ଏଠି ମାଛ ଦେଖନ୍ତୁ, ମାଛ ପିସ୍ କେତେ?
ଇଏ 40 ଟଙ୍କା, ଇଏ 30 ଟଙ୍କା।
ଇଏ 30।
ଚିଙ୍ଗୁଡ଼ି ହେଲା 20, ଇଏ ହେଲା 30।
ଏଇଟା କି ମାଛଟା?
ଏଟା କଣ୍ଟିଆ।
କଣ୍ଟିଆ। ଆଉ ଏଇଟା ଚିକେନଟା ତ ବଢ଼ିଆ ଦେଖାଯାଉଛି, ପୁରା କଷା, ଭଲ କଷା କରିଛନ୍ତି ଆପଣ।
ହଁ, ଏଠି ହାଣ୍ଡିଆ ରସି ମାନେ କଷା ନାଇଁ ହେଲେ ଖାଇପାରିବେ କେମିତି?
ଓହୋ, ଏଇଟା ଅଣ୍ଡାଟା। ଆଉ ଏଇଟା ଭାଗ କେତେ?
ଆମେ ପ୍ଲେଟ୍ ସିଷ୍ଟମ କରାହେଇଛି।
Kilo?
Plate system କରାହେଇଛି।
Plate system. Plate କେତେ?
ପ୍ଲେଟ୍ ଆମର ଫୁଲଟା ରହୁଛି 60 ଟଙ୍କା, ହାଫ୍ଟା ହେଉଛି 40 ଟଙ୍କା।
ଓହୋ, ଆଉ ସେପଟେ ସବୁ ବାରମଜା ରଖା ହେଇଛି। ଆଉ ଏଇଟା ମାନେ କେତେ ବଡ଼ ହାଟଟା ଆଜ୍ଞା, ଦେଖନ୍ତୁ ପୁରା ଅଲଗା ପ୍ରକାର।
ହଁ।
ଆଉ ଚାଟ୍ ପ୍ଲେଟ୍ କେତେ ଭାଇ?
30 ଟଙ୍କା।
30 ଟଙ୍କା। ଆଉ ଚାଉମିନ?
ଚାଉମିନ ବି 30।
ଓହୋ।
କେତେ?
ଆଉ ଏଇଟା ବଡ଼ ପହଳା ମାଛଟା ବୋଧେ?
20 ଟଙ୍କା ତ।
କୋଉଟା?
ସେଇଟା।
ବଡ଼ ମାଛଟା?
ପହଳା।
ଏଇଟା?
ଏଇଟା।
ଏଇଟା?
ହଁ।
ଏଇଟା 20 ଟଙ୍କା ଭାଗ।
20 ଟଙ୍କା।
ଭିଡ଼ିଓ କରୁଛ?
ହଁ।
ରିଲିସ୍।
ମାଉସୀ ନଉଛନ୍ତି ଚିକେନ ବୋଧେ।
ହଁ ହଁ, ଚିକେନ।
ଆଉ ବହୁତ ବଡ଼ ହାଟଟା ଆଜ୍ଞା ଏଠି। ଏଇଟା ବାଉଁଶପାଳ ହାଟ, ଗୁରୁବାର ହିଁ ଆଜ୍ଞା ପଡ଼େ। ଆଉ ମୁଁ ଏଇଟା ଆଜ୍ଞା ଆଜି ନୂଆ ବର୍ଷରେ ମୁଁ ଆଜ୍ଞା ଆସିଛି ଆଜି। ଆଉ ଦେଖନ୍ତୁ ବହୁତ ବଡ଼ ହାଟଟା, ମାନେ ପୁରା ପଛଆଡ଼େ ପୁରା ଲମ୍ବିଛି, ଦେଖନ୍ତୁ ପୁରା ଅଧିକା ପୁରା ଦେଖନ୍ତୁ। ଆଉ
ଏପଟେ ଦେଖାଅ।
ହାଟରେ ଆପଣ ବହୁତ କିଛି ପିଲା ପାଇବେ। ଆଉ କେତେବେଳେ ହାଟ ହବ, କେତେବେଳେ ଆସିଲେ?
ଆମେ ତ ହେଲାନି, ବହୁତ ଆଗରୁ ଆଇଛୁ ଆଉ।
ପୁରା ପାଟିରେ ପୁରା ନାଲ କରିଦେଇଛନ୍ତି ପାନ ଖାଇକି।
ପାନ ଖାଇକି ନାଲ କରିଦେଇଛୁ, ଆଉ କିସ କରିବା।
ଆଉ ଇଏ କୁକୁଡ଼ା ଫୁକୁଡ଼ା କୋଉଠି ବିକ୍ରି ହୁଏ?
ହଉ ଚାଲ। କୁକୁଡ଼ା ସେପଟେ କରନ୍ତୁ, ସେପଟେ ସେ ଯୋଉ ଗଛଟା, ବଡ଼ ଗଛଟା ସେ ପାଖରେ।
ସେଇପଟେ? ହଁ, ସେଇପଟେ ସବୁ
ଆଉ ସକାଳିଆ ଚାଲେ, କିନ୍ତୁ ଇନା ସରିଯାଇଥିବ।
ସରିଯାଇଥିବ। ଆମେ ଟିକେ ଲେଟ୍ରେ ବୋଧେ ପହଞ୍ଚିଲୁ।
ହଁ, ଭାଇରାଲ।
ଆଉ ଏଠି ଆଜ୍ଞା ବହୁତ କିଛି, ଏଠି ଚୁଟି ବି କାଟା ହଉଛି ଆଜ୍ଞା, ଦେଖନ୍ତୁ ଏଠି ଚୁଟି ବି ଆଜ୍ଞା କଟା ହଉଛି ଦେଖନ୍ତୁ। ଚୁଟି ବି ଆପଣ ଆଜ୍ଞା ଆସିକି କାଟି ପାରିବେ।
ବହୁତ ବଡ଼ ହାଟଟା ଆଜ୍ଞା ଏଇଟା, କେଉଁଝରର ବଡ଼ ହାଟ, ମାନେ ବାଉଁଶପାଳ ବ୍ଲକର ହାଟ, ମାନେ ବହୁତ ବଡ଼ ହାଟ। ଆଉ ତାପରେ ଆଉ ଏଠି ମାନେ ବହୁତ କିଛି ଜିନିଷ ଏଇଠି ମିଳେ। ଏପଟେ ସବୁ ଆଜ୍ଞା ମାନେ ଡ୍ରେସ୍ ଆଜ୍ଞା, ଡ୍ରେସ୍, ଏପଟେ ଡ୍ରେସ୍ ଦୋକାନ ଆଜ୍ଞା ଦେଖନ୍ତୁ। ମାନେ ଏଇଠୁ ଆରମ୍ଭ କରି ପୁରା ସେପଟେ ପର୍ଯ୍ୟନ୍ତ ଡ୍ରେସ୍ ଦୋକାନ, ବହୁତ ପ୍ରକାର ଏଠି ଡ୍ରେସ୍ ମିଳେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏତେ ବଡ଼ ହାଟ, ଆଉ ମାନେ ବହୁତ ବଡ଼ ହାଟ ଆଜ୍ଞା। ମାନେ ବୁଲି ବୁଲି ମୋ ଗୋଡ଼ ଆଜ୍ଞା ବଥା ହେଇଗଲାଣି। ଆଉ ହାଣ୍ଡିଆ ହାଟଟା ତ ଆପଣ ଦେଖିଲେ, ଏବେ ଆମେ ଯିବା ମାନେ ତା ସାଇଡ଼୍ରେ ଆଉ ଗୋଟେ ହାଟ ଅଛି, ମାନେ ସେଠି ବିକ୍ରି ହୁଏ ବହୁତ ପ୍ରକାର ଜିନିଷ। ଚାଲନ୍ତୁ ସେ ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇବା। ଆଉ ଆମ ବାଉଁଶପାଳ ହାଟ ବହୁତ ବଡ଼ ହାଟ କୁହନ୍ତି, ଆଉ ଆଜି ମୁଁ ଦେଖିଦେଲି ଆଜ୍ଞା ଏତେ ବଡ଼ ହାଟ। ନେଲେ
ଆଜ୍ଞା, ଇଏ ଫୁଟଣ ଆଉ ଫୁଟଣ ନେଲି।
କ'ଣ? ଆଉ କ'ଣ ନେଲେ?
ଆଉ କୋବି।
କୋବି। ସେତିକି? ଏତିକି ବଳିଗଲା ପଇସା?
ସେତିକି ନେନି, ଆଳୁ ଫଳୁ।
ଏତିକି ପଇସା ବଳିଗଲା?
ଆଉ
ହେଁ, ପୁଣି ଆର ହାଟକୁ ଏଇଟା ଖର୍ଚ୍ଚ କରିବେ ଏଇ ପଇସାଟା।
କଣଟା ଆଉ ଚେଞ୍ଜ କରିବା ବୁଆ।
ଓହୋ, ଆପଣଙ୍କ ଘରଟା କୋଉଠି?
ଆଉ ସାବୁନଟା ଆଜ୍ଞା, ସାବୁନ କଣଟା।
ହେଁ, ଓହୋ, ଖାଲି ଏତିକି ଧରିଲେ, ଆଉ କିଛି ନାହିଁ?
ଗାଡ଼ି ଭଡ଼ା ଦେବ 80 ଟଙ୍କା।
ହଁ, ହଁ।
ଯିବା ଆସିବା। ଆଉ
ତାପରେ ଓହୋ, ଏଇଟା ଗାଡ଼ି ଭଡ଼ା ପାଇଁ ରଖିଛନ୍ତି। ଓହୋ
ବଡ଼େ ଗରିବ ବୁଆ ମୁଁ।
ଓହୋ,
ଆଉ
କିଛି ନାହିଁ ତ, ଧରିଛନ୍ତି ତ, କୋବି ଧରିଛନ୍ତି, କ'ଣ କ'ଣ ଧରିଛନ୍ତି ଆଉ।
ଶୁଖା ମାଛ।
ହଁ,
ବୁଢ଼ା ଲୋକ କ'ଣ କରିବା?
ହଁ, ହଉ ତାହେଲେ ମଉସା। ଭାଇ, ଏ ମୟୂରଭଞ୍ଜ କେତେ? କେତେ? ଓହୋ, 15 ଟଙ୍କା। ଓହୋ, ବଢ଼ିଆ ହେଇଛି। କୋଉଠୁ ଆଣୁଛନ୍ତି ଏଗୁଡ଼ା?
ଏଇଟା ଆଣୁଥିବ, କୋଲକାତାରୁ ମଗା ହୁଏ।
ଓହୋ, ମୟୂରଭଞ୍ଜ କେତେ ସୁନ୍ଦର ହେଇଛି ଆଜ୍ଞା ଦେଖନ୍ତୁ। ମଉସା, ଏଇ ବର୍ଣ୍ଣବୋଧ କେତେ ଟଙ୍କା? ଏଇଟା କେତେ? କୋଉଠି ବର୍ଣ୍ଣବୋଧ ଆଜ୍ଞା ହାଟରେ ମିଳୁଛି ଆଜ୍ଞା। କେତେ?
25 ଟଙ୍କା କି 30 ଟଙ୍କା।
30 ଟଙ୍କା।
ଆଉ
ଆଉ ମଉସାଙ୍କ ପାଖରେ ବହୁତ କିଛି ଆଜ୍ଞା ଜିନିଷ ଅଛି, ସିଲଟ ଅଛି, ଆଉ ବହୁତ କିଛି ଜିନିଷ ଅଛି। ମାନେ ଆମେ ଛୁଆବେଳେ ସିଲଟରେ ଆଜ୍ଞା ଲେଖୁ, ଏବେ ତ ଆଜ୍ଞା ବହୁତ ମାନେ ଖାତା ପତ୍ର ଆସିଗଲାଣି, ଏବେ ବହୁତ କମ୍ ଛୁଆ ସିଲଟରେ ଲେଖୁଛନ୍ତି। ଆଉ ଦେଖନ୍ତୁ ବହୁତ କିଛି ଏପଟେ ଜିନିଷ ଅଛି।
କୋଉ କାଇଁ ଆଉ।
ଏଇଗୁଡ଼ା ଭାଇ କ'ଣ?
ଖଇନି।
ଖଇନି ମାନେ ଏଗୁଡ଼ା ମାନେ ଚାଷ କରିକି ନା କିଣିକି ଆଣୁଛ?
ଗୁଦାମରୁ ଅଣା ହଉଛି।
ଗୋଦାମରୁ ନା? ଅଲଗା ଦେଖା ହଉଛି ନା, ସେଥିପାଇଁ ମୁଁ ପଚାରିଲି। ଆଉ ଏପଟେ ଶାଢ଼ୀ ଆଜ୍ଞା, ଶାଢ଼ୀ ବହୁତ ଶସ୍ତା ଆଜ୍ଞା ଏପଟେ। ମାନେ ହାଟ ଆଜ୍ଞା ବୁଲିଲେ ସରିବନି, ଏତେ ଏମିତି ହାଟ ଯେ ଆଜ୍ଞା। ଆଉ ଏଇପଟେ ଆଜ୍ଞା ସବୁ ମେସିନ୍, ସିଲେଇ ମେସିନ୍ ସବୁ ବସିଛି ଦେଖନ୍ତୁ, ସିଲେଇ ମେସିନ୍। ଏପଟେ ସବୁ ସିଲେଇ ମେସିନ୍, ମାନେ ଆପଣ କପଡ଼ା ଫପଡ଼ା ବି ସିଲେଇ କରିପାରିବେ ଦେଖନ୍ତୁ।
ଆଙ୍ଗୁଳି ଆଙ୍ଗୁଳି ମାରିଦେଲେ ଦୁଇ ଆଡ଼େ ଠିକ ହେଇଯିବ।
ଅଧିକା ବୋଧେ କପଡ଼ା ମେସିନ୍ ଆଜ୍ଞା ମାନେ ବସିଛି। ସବୁ କସ୍ମେଟିକ୍ ଜିନିଷ ଏପଟେ ସବୁ। ହାଟ ବହୁତ ବଡ଼ ଆଜ୍ଞା, ମାନେ ସରିବନି, ଆପଣ ଯେତେବେଳେ ମାନେ ଯେତେ ବୁଲିବେ ବି ବୁଲିଲେ ବି ସରିବନି। ବାହାରେ ବି ଏଇଟା ମାନେ ରାସ୍ତା ବାହାରେ ବି ଏଠି ଅଛି ପାନ ଗୁଡ଼ା ବିକ୍ରି ହଉଛି।
ଆଉ
ଏସବୁ ଝାଡ଼ୁ।
ଆଜ୍ଞା, ଆମେ ରାସ୍ତାକୁ ପଳେଇ ଆସିଲେ। ରାସ୍ତା ସାଇଡ଼ରେ ବି ମାଉସୀମାନେ ସବୁ ଝାଡ଼ୁ ଫାଡ଼ୁ ସବୁ ବିକ୍ରି କରୁଛନ୍ତି। ଆଉ ମାଉସୀ, କେତେ ଟଙ୍କା? କେତେ?
200।
200? ଏତେ ରେଟ୍? ନିଜେ ବନଉଛନ୍ତି ହାତରେ?
ନାଇଁ, ଏଇଟା କିଣିକି ବାବୁ।
କିଣିକି?
ବେପାର କରୁଛୁ।
କିଣିକି ବେପାର କରୁଛନ୍ତି? ନିଜେ ଜଣେ ଜଣେ ବନାନ୍ତି ତ, ସେଥିପାଇଁ ମୁଁ ପଚାରିଲି ଆପଣଙ୍କୁ। ଆଉ ଝାଡ଼ୁ ଏଗୁଡ଼ା କେତେ ଟଙ୍କା?
ଆଜ୍ଞା, 50।
50। ଆଉ କାଇ ଆଉ ମିଳୁନି ନା?
କାଇ?
ହଁ, କାଇ।
ମିଳିବ।
ମିଳୁନି, ପଚାରିଲି ଆଉ ମିଳୁନି କହିଲେ, ସରିଗଲାଣି।
ହଁ, ସାରି ଦେଇଥିବେ।
ଓହୋ, ଏଠି ସବୁ ମାନେ ଆକ୍ଚୁଆଲି ପୁରା ଏଠି ଝାଡ଼ୁ ସବୁ, ଝାଡ଼ୁ କୁଲା ଏଗୁଡ଼ା ସବୁ ବିକ୍ରି ହେଉଛି ଏଠି। ଦେଖନ୍ତୁ, ଏଠି ଘୋଡ଼ା ବି ଆସିଛି ଆଜ୍ଞା। ଦେଖନ୍ତୁ ଘୋଡ଼ା, ମାନେ ହାଟରେ ବି ଘୋଡ଼ା ଧରିକି ବୁଲୁଛନ୍ତି। ଏପଟେ ସବୁ ପରିବା ମାର୍କେଟ ଗୁଡ଼ା ଦେଖନ୍ତୁ, ସବୁ ପରିବା ମାର୍କେଟ ଆଜ୍ଞା। ମାଉସୀ, ଶୁଖୁଆ କେତେ?
20।
20? ସବୁ 20?
ଭାଗ 20।
ମାନେ ହରେକ ମାଲ କରିଦେଇଛନ୍ତି ନା କ'ଣ? ଏଗୁଡ଼ା ସବୁ 20?
ଏଇଟା ନେଲେ ବି 20, ଏଟା ବି 20, ଏଇଟା ବି 20, ଯୋଉ ଭାଗଟା ହେଲେ ବି ସବୁ 20 20।
ଓହୋ, ଏଗୁଡ଼ା ସବୁ କି ମାଛ ଏଗୁଡ଼ା?
ଏଗୁଡ଼ା ପତ୍ରୀ, ଏଗା ଦେଶୀ ଯୋଉ ପିତା ଇଏ।
କ୍ୟାମେରା କରୁଛ ନା କି?
ଦେଖନ୍ତୁ, ମାନେ ବାଉଁଶପାଳ ହାଟ ଆପଣ ଯଦି ଆସିବେ, ମାନେ ବହୁତ କିଛି ଜିନିଷ ଆପଣ ପାଇବେ। ଆଉ ଏଠିକାର ଲୋକମାନେ ବି ଆପଣ ଦେଖିପାରିଲେ ବହୁତ ଭଲ। ଆଉ ବହୁତ କିଛି ମାନେ ଜିନିଷ ଆପଣ ଦେଖିବେ। ଆକ୍ଚୁଆଲି କୁକୁଡ଼ା ମାର୍କେଟଟା ଏଠି ଆଜ୍ଞା ହେଉଥିଲା, କିନ୍ତୁ ଆମେ ଟିକେ ଆଜ୍ଞା ଡେରିରେ ପହଞ୍ଚିଲୁ ତ, ସେଥିପାଇଁ ଟିକେ ମାନେ ଦେଖେଇ ପାରିଲୁନି ଆପଣଙ୍କୁ। ଆଉ ଦେଖନ୍ତୁ, ଏଇଟା ପୁରା ହାଟଟା ପୁରା ଅଲଗା ପ୍ରକାର ହାଟ ଆଜ୍ଞା ଅଛି। ଆଉ ଦେଖନ୍ତୁ ଭାଇ, ଆପଣଙ୍କ ବେପାର ଆଜି କେମିତି କ'ଣ ହେଲା?
ଚାଲିଛି ତ ଏଇ ଯେ ବେପାର, ଆଉ କ'ଣ କହିବୁ ଆମେ।
ମାନେ ଭଲ ହେଇଛି ନା ନାଇଁ ଆପଣଙ୍କର?
ହଁ, ଭଲ ତ ଚାଲିଛି।
ଚାଲିଛି। ଆଜି ବୋଧେ ମୁଁ ବୋଧେ 3ଟା 4ଟା ବେଳେ ବୋଧେ ଆସିଲି, ପାଇଲିନି କିଛି। ଆଉ ବୋଧେ ଏବେ ଟିକେ କମ୍ ଲୋକ ବୋଧେ ଆପଣଙ୍କର?
ହଁ, ବହୁତ ଲୋକ ଥିଲେ ନା।
ଓହୋ। ଆପଣ କାଇ ମୁଁ ଦେଖତେ ପାଇଲିନି।
କମି ଯାଇଛନ୍ତି ଲୋକ।
ଆକ୍ଚୁଆଲି ମେନ୍ ଫେମସ୍ ଆପଣଙ୍କ କ'ଣ ଏଠି?
ଆମର ଏଇ ମାଲିକ ଦିଅ, ମାଲିକ ଦିଅ।
ନା, ଶୁଣନ୍ତୁ, ଫେମସ୍ ଆପଣଙ୍କ କ'ଣ ଏଠି?
କୋଉଠି?
ଫେମସ୍ ମାନେ
ଆମ ଏଇ ଦୋକାନ କରାହଉଛି, ଆଉ କ'ଣଟା ଆଉ।
ଓହୋ, ଆପଣ କେଉଁ ଦୋକାନ ଅଛି?
ଏଇଟା ମାଛ, ଏଇ ଆଳୁ ଫାଳୁ ଏଇ
ମାଛ। ଭଲ ହେଇଛି ବେପାର ଆଜି ତାହେଲେ? ହଉ।
ଚାଲିଛି ଆଉ।
ହଉ। ଆଉ ଏସବୁ ଭାଇ ତ ଆପଣ ଶୁଣିଲେ, ସେଇଭଳିଆ ଚାଲିଛି, ଆଉ କ'ଣ କରାହବ? ଆଉ ତାଙ୍କ ଜୀବନଯାପନ ସେମିତି କରୁଛନ୍ତି। ଆଉ ବହୁତ ବଡ଼ ହାଟ ଆଜ୍ଞା। ହାଟ ଖତମ ହେଇଗଲାଣି ତାହେଲେ। ଚପଲ ମିଳିଯିବ। ଆଉ ଆପଣଙ୍କ ସାଇଜ୍ର ଆଜ୍ଞା ଚପଲ ମିଳିଯିବ। ଆଉ ଏଠି ସବୁ ଦେଖନ୍ତୁ, ସବୁ ଚପଲ। ପଠେଇଛି ଚପଲ ଏଠି, ମାନେ ଆପଣ ମାନେ ଚପଲ ବହୁତ ଶସ୍ତାରେ ଆଜ୍ଞା ଏଠି ମିଳିଯିବ। ଆଉ ଏଟା ତ ପାଇଲି।
ଏଇଟା ଆକ୍ଚୁଆଲି ବାହାର ଗେଟ୍ଟା ଏଟା, ମାନେ ଦୁଇ ତିନିଟା ଗେଟ୍ ଅଛି, ଏପଟ ସାଇଡ଼୍ ସେପଟ ସାଇଡ଼୍ ଅଛି ଗେଟ୍। ଆଉ ବହୁତ ସାରା ବାହାରେ ବି ଏଠି ମାନେ ଆକ୍ଚୁଆଲି ବିକ୍ରି ବି ହୁଏ ବାହାରେ। ଆଉ ଦେଖନ୍ତୁ, ଟର୍ଚ ଫର୍ଚ ବି ବିକ୍ରି ହୁଏ। ବହୁତ ବଡ଼ ଆଜ୍ଞା ହାଟଟା, ମାନେ ଏମିତି ହାଟ ଆପଣ ଦେଖିନଥିବେ। ଆଉ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ଆଉ ଯଦି ହାଟଟା ଆପଣଙ୍କୁ ପସନ୍ଦ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଆଉ ଏତେ କଷ୍ଟରେ ଆଜ୍ଞା ବନଉଛି, ଟିକେ ହେଲ୍ପ କରିବେ ଆଜ୍ଞା। ଆଉ ଆଜ୍ଞା ରହୁଛି ଆଜ୍ଞା,